ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ପବିତ୍ର ରକ୍ଷାବନ୍ଧନର ଏକ ସୁନ୍ଦର ଚିତ୍ର, ଯେଉଁଠି ହଜାର ହଜାର ଭଉଣୀଙ୍କ ଗହଣରେ ଏ ସ୍ନେହର ପର୍ବକୁ ବେଶ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁ। ଜାରକା ସ୍ଥିତ ଧର୍ମଶାଳା ଷ୍ଟାଡିୟମ ପରିସରରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତରୁ ପ୍ରାୟ 10,000ରୁ ଅଧିକ ମହିଳା ଓ ଭଉଣୀ ସାମିଲ ହୋଇଥିଲେ। ସକାଳୁ ସକାଳୁ ବିଧାୟକ ଶ୍ରୀ ସାହୁ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ଉପସ୍ଥିତ ସମସ୍ତ ମା ଓ ଭଉଣୀମାନଙ୍କ ଆଶୀର୍ବାଦ ନେବା ସହ ସେମାନଙ୍କଠାରୁ ରାକ୍ଷୀ ବାନ୍ଧିଥିଲେ। ଭଉଣୀମାନେ ମଧ୍ୟ ଅତ୍ୟନ୍ତ ଉତ୍ସାହର ସହ ବିଧାୟକଙ୍କ ମୁଣ୍ଡରେ ସିନ୍ଦୁର ଟୋପା ଲଗାଇ ବନ୍ଦାପନା କରି ତାଙ୍କ ହାତରେ ସ୍ନେହର ସୂତା ବାନ୍ଧିଥିଲେ। ଏହି ପବିତ୍ର ଅବସରରେ ନିଜ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭଉଣୀଙ୍କ ସୁରକ୍ଷା ଦାୟିତ୍ୱ ତାଙ୍କର ବୋଲି ବିଧାୟକ କହିଥିଲେ। ଏଥିସହ ରକ୍ଷାବନ୍ଧନର ଉପହାର ସ୍ୱରୂପ ସେ ସମସ୍ତ ଭଉଣୀ ଓ ମାମାନଙ୍କୁ ଶାଢ଼ୀ ପ୍ରଦାନ କରିଥିଲେ। ଜନପ୍ରତିନିଧି ଏବଂ ଜନସାଧାରଣଙ୍କ ମଧ୍ୟରେ ଥିବା ନିବିଡ଼ ଆତ୍ମୀୟତା ଓ ଅତୁଟ ବିଶ୍ୱାସର ଏକ ସୁନ୍ଦର ନିଦର୍ଶନ ସାଜିଥିଲା ଧର୍ମଶାଳାର ଏହି ଭାବପୂର୍ଣ୍ଣ ରକ୍ଷାବନ୍ଧନ ଉତ୍ସବ। ଭୁବନେଶ୍ୱରରୁ ଦିଲୀପ କୁମାରଙ୍କ ରିପୋର୍ଟ, NTV।